ହ୍ୟାଲୋ ଏଭ୍ରିୱାନ୍, ଆଜିର ଏହି ଭିଡ଼ିଓରେ ଆମେ ସିଟି ଏଣ୍ଟ୍ରାନ୍ସ 2026 ପାଇଁ ଏଜୁକେସନାଲ ଜେନେରାଲ ଆୱାରନେସ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ 30ଟି ପ୍ରଶ୍ନକୁ ଆମେ ଫୁଲ୍ ଡିଟେଲ ଡିସ୍କସନ୍ କରିବା। ଏହି ପ୍ରଶ୍ନଗୁଡ଼ିକୁ ପୂର୍ବ ବର୍ଷର ପ୍ରଶ୍ନପତ୍ର ଏବଂ ସମ୍ଭାବ୍ୟ ପରୀକ୍ଷା ପ୍ୟାଟର୍ନକୁ ଧ୍ୟାନରେ ରଖି ତିଆରି କରାଯାଇଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ କରୁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ତ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା ଏଜୁକେସନ୍ ଜେନେରାଲ ଆୱାରନେସ୍ର 30ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ କ'ଣ କହିଛି। ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦର ଶିକ୍ଷାର ଅଧିକାର ଆରଟିଇ ସଂଯୋଜିତ ହୋଇଛି? ଏଇ ଯେଉଁ ଆରଟିଇ ଅଛି, ଆରଟିଇର ଫୁଲ୍ ଫର୍ମ କ'ଣ? ଆରଟିଇ ଲେଖନ୍ତୁ। ଆରଟିଇର ଫୁଲ୍ ଫର୍ମ ହେଉଛି ରାଇଟ୍ ଟୁ ଏଜୁକେସନ୍। ଠିକ ଅଛି, ରାଇଟ୍ ଟୁ ଏଜୁକେସନ୍। କ୍ୱେଶ୍ଚନଟି କ'ଣ କହିଲା? ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦର ଶିକ୍ଷାର ଅଧିକାର ଆରଟିଇ ସଂଯୁକ୍ତ ହୋଇଛି? ତ ସେଇ ଆର୍ଟିକଲଟା ପଚାରିଛି। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର, ଆର୍ଟିକଲ 21A। ଏଇଟା ମନେ ରଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ରିପିଟେଡ୍ କ୍ୱେଶ୍ଚନ୍। ପ୍ରାୟତଃ ସିଟି ଏଣ୍ଟ୍ରାନ୍ସରେ ଏଇ କ୍ୱେଶ୍ଚନଟି ପଚାରିଥାଏ। ତ ଏଇଟା ମନେ ରଖନ୍ତୁ। ଏଇଟା ବୁଝିପାରିଲେ? ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 2 ଦେଖନ୍ତୁ କ'ଣ କହିଛି। ଜାତୀୟ ଶିକ୍ଷାନୀତି NEP, National Education Policy 2020 ଅନୁଯାୟୀ ବିଦ୍ୟାଳୟ ଶିକ୍ଷାର ନୂତନ ଗଠନ କେଉଁଟି? ତ କ୍ୱେଶ୍ଚନଟି କ'ଣ କହିଛି ନା ଆମର ଯେଉଁ NEP 2020 ଅଛି, ତାର ଷ୍ଟ୍ରକ୍ଚର କ'ଣ ପଚାରିଛି। ବୁଝିପାରିଲେ? ତ ତାର ଷ୍ଟ୍ରକ୍ଚର କ'ଣ ଥିଲା? ଷ୍ଟ୍ରକ୍ଚର ହେଉଛି 5+3+3+4। ଠିକ ଅଛି। ତ ଏଇ ଯେଉଁ ଷ୍ଟ୍ରକ୍ଚର ବିଷୟରେ ମୁଁ ଆପଣଙ୍କୁ ଟିକେ ଡିଟେଲ କହିଦେଉଛି, ତାକୁ ଟିକେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଏଥିରେ ବି କ୍ୱେଶ୍ଚିନ୍, ବହୁତ କ୍ୱେଶ୍ଚିନ୍ ଆସେ, ତ ଆସିବାର ଚାନ୍ସେସ୍ ବହୁତ ଅଛି। ତ ଏଟାକୁ ଧ୍ୟାନ ଦେଇକି ଶୁଣନ୍ତୁ ମୁଁ କ'ଣ କହୁଛି ଏବଂ ଖାତାରେ ଟିକେ ଟିକେ ନୋଟ୍ କରନ୍ତୁ। ତ ଦେଖନ୍ତୁ, ଏଇ ଯେଉଁ କହିଛି 5+3+3+4, ତ ଏଇ ଯେଉଁ 5 ବର୍ଷ ଅଛି, ଏଇଟା କୋଉ ଷ୍ଟେଜରେ ଯିବ? ଏଇଟା ହେଉଛି କ'ଣ ନା ଫାଉଣ୍ଡେସନାଲ ଷ୍ଟେଜ। ମୁଁ ଲେଖୁଛି, ଆପଣ ଟିକେ ଟିକେ ଏଇଟା ନୋଟ୍ କରନ୍ତୁ। ଠିକ ଅଛି, ଫାଉଣ୍ଡେସନାଲ, ଓକେ, ଫାଉଣ୍ଡେସନାଲ ଷ୍ଟେଜ। ତାପରେ ତିନିଟା କ'ଣ? ତିନି ହେଉଛି, 3 ବର୍ଷଟା ହେଉଛି ପ୍ରିପାରେଟରୀ ଷ୍ଟେଜ। ଓକେ, ବୁଝିପାରିଲେ? ତାପରେ ଯୋଉ ତିନି ଅଛି, ସେଇଟା କ'ଣ? ସେଇଟା ହେଉଛି ମିଡିଲ ଷ୍ଟେଜ କୁହାଯାଏ ସେଟା। ଫୋର୍ ଯୋଉ ଅଛି, ସେଇଟା କ'ଣ ନା ସେକେଣ୍ଡାରୀ ଷ୍ଟେଜ। ବୁଝିପାରିଲେ? ତ 5+3+3+4 ଯୋଉ ଅଛି, ଏଇ ଯୋଉ 5 ବର୍ଷ, ଏଇଟା ହେଉଛି ଫାଉଣ୍ଡେସନାଲ ଷ୍ଟେଜ କୁହାଯାଏ। 3 ବର୍ଷକୁ ପ୍ରିପାରେଟରୀ ଷ୍ଟେଜ କୁହାଯାଏ। ତାପରେ ଯୋଉ 3 ବର୍ଷ ମିଡିଲ ଷ୍ଟେଜ କୁହାଯାଏ ଏବଂ ଯୋଉ 4 ବର୍ଷ ଅଛି, ସେଇଟା କ'ଣ କୁହାଯାଏ ନା ସେକେଣ୍ଡାରୀ ଷ୍ଟେଜ କୁହାଯାଏ। ତ ମୁଁ ଏହାର ବୟସ ଗୁଡ଼ା ବି କହିଦେଉଛି। ଏଗୁଡ଼ା ସବୁ ଏକ୍ଜାମରେ ପଚାରିବାର ବହୁତ ଚାନ୍ସେସ୍ ଅଛି, ତ ଏକ୍ଜାମରେ ପଚାରି ଦେଇପାରେ। ତ ୟାର ଏଜ୍ ଗୁଡ଼ା ବି ଆପଣ ମନେ ରଖନ୍ତୁ। ଏଇ ଯୋଉ ଅଛି 5 ବର୍ଷ, ଏଇଟା କ'ଣ ବୟସ ହେଉଛି 3ରୁ 8 ବର୍ଷ। ବୁଝିପାରିଲେ? 3 ବର୍ଷ କ'ଣ କ'ଣ ଯାଉଛି ନା 3 ବର୍ଷ ହେଉଛି ପ୍ରି ସ୍କୁଲ ଆଉ ଶ୍ରେଣୀ 1 ଆଉ 2। ବୁଝିପାରିଲେ? ପ୍ରି ସ୍କୁଲ ଯେଟା ହେଉଛି ଅଙ୍ଗନବାଡ଼ି। ଆମର ଏ ଅଙ୍ଗନବାଡ଼ିର ଯାଉଛି କେତେ ବର୍ଷ? ଅଙ୍ଗନବାଡ଼ିର ଯାଉଛି 3 ବର୍ଷ ଆଉ ହେଉଛି ଶ୍ରେଣୀ 1, 2, ତ 5 ବର୍ଷ ହେଇଗଲା। ତ ଏଜ୍ କେତେ ନା ପିଲାଟି 3 ବର୍ଷରୁ ସେ ଅଙ୍ଗନବାଡ଼ିର ଆଡ଼ମିସନ୍ ହେବ ଏବଂ 8 ବର୍ଷ ସୁଦ୍ଧା ତାର ଦ୍ୱିତୀୟ ଶ୍ରେଣୀ ସରିବ। ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇ ଯୋଉ 3 ଅଛି ପ୍ରିପାରେଟରୀ ଷ୍ଟେଜ, ତ ୟାର ଏଜ୍ ଲିମିଟ୍ କେତେ? ଏଜ୍ ହେଉଛି ଆମର 8ରୁ 11 ବର୍ଷ। ଠିକ ଅଛି। ତ 8ରୁ 11 ବର୍ଷ ଯିଏ ହେଉଛି, ଏଇଟା କୋଉ ଶ୍ରେଣୀରେ ଯାଉଛି ନା ଶ୍ରେଣୀ ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପଢିବ ପ୍ରିପାରେଟରୀ ଷ୍ଟେଜର। ବୁଝିପାରିଲେ? ତାପରେ 3 ଯୋଉ ଅଛି, ଏଇଟା କ'ଣ? ମିଡିଲ ଷ୍ଟେଜ। ଏଟାର ଏଜ୍ ହେଉଛି 11ରୁ 14 ବର୍ଷ। କେତେ? 11ରୁ 14 ବର୍ଷ। ବୁଝିପାରିଲେ? ତ କ୍ଲାସ୍ କେତେ ହବ ତାହେଲେ? 6ରୁ 8, 6 କ୍ଲାସ୍ରୁ 8 କ୍ଲାସ୍ ହେଲା। ତାପରେ ଯୋଉ 4 ଅଛି, 4 ଅଛି ଯୋଉଟା ହେଉଛି ସେକେଣ୍ଡାରୀ ଷ୍ଟେଜ, ୟାର ଏଜ୍ କେତେ? ଏଜ୍ ହେଉଛି 14 ବର୍ଷରୁ 18 ବର୍ଷ। ଓକେ, 14ରୁ 18 ବର୍ଷ। ତ ଶ୍ରେଣୀ କେତେରୁ କେତେ ହବ? 9 କ୍ଲାସ୍ରୁ 12 କ୍ଲାସ୍ ପର୍ଯ୍ୟନ୍ତ, ମାନେ ଆମର +2 ପର୍ଯ୍ୟନ୍ତ ସେ କମ୍ପ୍ଲିଟ୍ କରିବ। ତ ପୁରା ଫୁଲ୍ କ୍ଲିଅର ମୁଁ ବୁଝେଇଦେଲି ଆପଣଙ୍କୁ NEP 2020 structure ବିଷୟରେ। ତାର ଷ୍ଟ୍ରକ୍ଚର କ'ଣ ଥିଲା ନା 5+3+3+4। ତ ତା ଡିଟେଲ ମୁଁ ବୁଝେଇଦେଲି ଏବଂ ଏହାର ଦେଖନ୍ତୁ କୋଉ ଷ୍ଟେଜକୁ କ'ଣ କୁହାଯାଏ ଏବଂ ତାର ଏଜ୍ ଲିମିଟ୍ କେତେ ଏବଂ ତାର କୋଉ କୋଉ ଶ୍ରେଣୀରେ ସେ ପାଠ ପଢୁଛି ସେଇ ସେଇ ଷ୍ଟେଜରେ। ତ ଏଗୁଡ଼ା ସବୁ ମନେ ରଖନ୍ତୁ, କୋଶ୍ଚିନ୍ କୋଉଥିରେ ବି ପଚାରି ଦେଇପାରେ।
ତ ଆମେ କହିପାରିବାନି କ୍ୱେଶ୍ଚନ୍ କେଉଁଥିରେ ପଚାରିବ। ତ ଆପଣ ବୁଝିପାରିଲେ। ତ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର ଦେଖିବା 3। ଏବେ କ'ଣ କହିଛି? ଆରଟିଇ ଆକ୍ଟ, ଆରଟିଇ ଆକ୍ଟ 2009 କେବେ ଲାଗୁ ହେଲା? ତ ଆରଟିଇ ଆକ୍ଟ ମୁଁ କ'ଣ କହିଥିଲି? ରାଇଟ୍ ଟୁ ଏଜୁକେସନ୍ ଆକ୍ଟ, ଠିକ ଅଛି। ଏଇଟା କ'ଣ ପଚାରିଛି? କେବେ ଲାଗୁ ହେଲା। ଶୁଣନ୍ତୁ, ଏଥିରେ ଦୁଇଟା କ୍ୱେଶ୍ଚନ୍ ପଚାରେ ଆମକୁ। ଗୋଟେ ହେଉଛି କେବେ ଆସିଲା। ଯଦି କହିବ କେବେ ଆସିଲା, ତ ରାଇଟ୍ ଆନ୍ସର କ'ଣ ହବ? 2009 ହବ। ବୁଝିପାରିଲେ? ଆଉ ଯଦି ପଚାରିବ କେବେ ଇମ୍ପ୍ଲିମେଣ୍ଟ ହେଲା, କେବେ ଲାଗୁ ହେଲା, ତ ଆନ୍ସର ହେଇଯିବ ଏପ୍ରିଲ 1। ଏପ୍ରିଲ 1 କେତେ ହବ? 2010 ମସିହା। ବୁଝିପାରିଲେ? ତ ଏଇଟାକୁ ମନେ ରଖନ୍ତୁ, ଏଇଥିରୁ ଦୁଇଟା କ୍ୱେଶ୍ଚନ୍ ଆମର ଆସିପାରେ। ଗୋଟେ ହେଉଛି ଆରଟିଇ ଆକ୍ଟ କେବେ ଆସିଲା, ସେଇଟା ଯଦି କ୍ୱେଶ୍ଚନ୍ ପଚାରିବ ତ ରାଇଟ୍ ଆନ୍ସର ହବ 2009। ଯଦି ପଚାରିଦେଲା ଆମକୁ କ'ଣ ନା ଆରଟିଇ ଆକ୍ଟ 2009 କେବେ ଲାଗୁ ହେଲା, ତ ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ହବ ଏପ୍ରିଲ 1, 2010। ଓକେ, ବୁଝିପାରିଲେ? ଦେଖନ୍ତୁ, 4 ନମ୍ବର କ'ଣ କହିଛି? ଏନସିଏଫ୍ 2005 କେଉଁ ସଂସ୍ଥା ଦ୍ୱାରା ପ୍ରସ୍ତୁତ ହୋଇଥିଲା? ଏନସିଏଫ୍ 2005 କେଉଁ ସଂସ୍ଥା ଦ୍ୱାରା ପ୍ରସ୍ତୁତ ହୋଇଥିଲା? ତ ଏହା ରାଇଟ୍ ଆନ୍ସର ହେଇଯିବ, ରାଇଟ୍ ଆନ୍ସର ହେଉଛି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। କ'ଣ ସେଇଟା? ଏନସିଇଆରଟି, ଏନସିଇଆରଟି। ତ ମନେ ରଖନ୍ତୁ, ୟାର ବି ଆମର ଫୁଲ୍ ଫର୍ମ ପଚାରିଦିଏ ଏକ୍ସାମର, ବହୁତ ଥର ପଚାରିଛି। ତ ଏଥରକାର ବି ପଚାରିବା ଚାନ୍ସେସ୍ ବହୁତ ଅଛି। ତ ଆମେ କହିପାରିବାନି କେଉଁ କ୍ୱେଶ୍ଚନ୍ ପଚାରିବ, କେଉଁ କ୍ୱେଶ୍ଚନ୍ ପଚାରିବନି। ତ ଆମେ ପୁରା ଫୁଲ୍ ଡିଟେଲ ଆମେ ପାଠ ପଢ଼ିବା ଏବଂ ପୁରା ଫୁଲ୍ ପ୍ରିପାରେସନ୍ କରିବା। ଯେଉଁ କ୍ୱେଶ୍ଚନ୍ ବି ପଢ଼ୁ, ଆମେ ଏକ୍ଜାମରେ କରିକି ଆସିବା, ଠିକ୍ ଅଛି। ତ ୟାର ଫୁଲ୍ ଫର୍ମ କ'ଣ ହବ? ତା ନ୍ୟାସନାଲ କାଉନସିଲ୍ ଅଫ୍, ଠିକ୍ ଅଛି, ନ୍ୟାସନାଲ କାଉନସିଲ୍ ଅଫ୍ ଏଜୁକେସନାଲ କ'ଣ? ଏଜୁକେସନାଲ ରିସୋର୍ସ ଆଣ୍ଡ ଟ୍ରେନିଂ। ବୁଝିଲେ? ଆଉ ଥରେ କହିଦେଉଛି, ନ୍ୟାସନାଲ କାଉନସିଲ୍ ଅଫ୍, ଏଇଠି ଅଫ୍ ଲାଗିବ ହେଲା, of Educational Research and Training, ଠିକ୍ ଅଛି। ତ ଏନସିଇଆରଟିର ଫୁଲ୍ ଫର୍ମ ଏଇଟା ଥିଲା। ଏବଂ ଏ ଯେଉଁ କହିଛି ଏନସିଏଫ୍ 2005 କେଉଁ ସଂସ୍ଥା ଦ୍ୱାରା ପ୍ରସ୍ତୁତ ହୋଇଥିଲା, ତ ସେଇଟା କ'ଣ? ଏନସିଇଆରଟି। ମନେ ରହିଲା। ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 5 ଦେଖିବା କ'ଣ କହିଛି। ସମ୍ବିଧାନର କେଉଁ ଅନୁଚ୍ଛେଦର 6 ବର୍ଷରୁ କମ୍ ଶିଶୁଙ୍କୁ ପ୍ରାରମ୍ଭିକ ଯତ୍ନ ଓ ଶିକ୍ଷା ବିଷୟରେ ଉଲ୍ଲେଖ କରାଯାଇଛି? ସମ୍ବିଧାନର କେଉଁ ଅନୁଚ୍ଛେଦର, ଆମ ଯେଉଁ କନଷ୍ଟିଟ୍ୟୁସନାଲ ଅଛି, ତ କେଉଁ ଆର୍ଟିକିଲରେ 6 ବର୍ଷରୁ କମ୍ ଶିଶୁମାନଙ୍କୁ ପ୍ରାରମ୍ଭିକ ଯତ୍ନ ଏବଂ ଶିକ୍ଷା ବିଷୟରେ ଉଲ୍ଲେଖ କରାଯାଇଛି? ସେଇଟା କ'ଣ କୁହାଯାଏ? ECCE। ଏଇଟା କ'ଣ ନା ଆର୍ଲି ଚାଇଲ୍ଡହୁଡ କେୟାର ଏଜୁକେସନ। ବୁଝିପାରିଲେ? ତ ଏଇଟା କେଉଁ ଆର୍ଟିକଲ ଅଛି? ଆର୍ଟିକଲ ନମ୍ବର ହେଉଛି 45। ତ ଏ ହେଇଯିବ ରାଇଟ୍ ଆନ୍ସର, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ମନେ ରଖନ୍ତୁ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 6 ଦେଖିବା କ'ଣ କହିଛି। ୟୁନେସ୍କୋର ମୁଖ୍ୟ କାର୍ଯ୍ୟାଳୟ କେଉଁଠି? ୟୁନେସ୍କୋର ମୁଖ୍ୟ କାର୍ଯ୍ୟାଳୟ କେଉଁଠି? ତ ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ପ୍ୟାରିସରେ। ଠିକ୍ ଅଛି। ତ ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ଦଉଛି ମୁଁ ଏଇଠି। ଏଇଟା ମୋତେ କରିକି କୁହନ୍ତୁ, ମୋତେ ଏଇଟା କମେଣ୍ଟରେ ଜଣାନ୍ତୁ, ୟୁନେସ୍କୋର ଫୁଲ୍ ଫର୍ମ କ'ଣ? ଦେଖନ୍ତୁ, ଆମର ଏବ୍ରିଭିଏସନ୍ ଲୋକ ବହୁତ ଗୁଡ଼ା କ୍ୱେଶ୍ଚନ୍ ପଡ଼େ ସିଟି ଏଣ୍ଟ୍ରାନ୍ସରେ। ତ ୟୁନେସ୍କୋ, ଏନସିଆରଟି, ଏନସିଟି ଏବଂ ଏସସିଇଆରଟି, ଆମର ବହୁତ ଗୁଡ଼ା ସବୁ ଏବ୍ରିଭିଏସନ୍ ଅଛି, ତାର ଫୁଲ୍ ଫର୍ମ ପଡ଼ିବ। ଡାଇଟ୍ ଅଛି, ଠିକ୍ ଅଛି। ତ ଆପଣ ଏଇଟା ଗୋଟେ ମୋତେ ଗୁଗୁଲ ସର୍ଚ୍ଚ କରନ୍ତୁ, ଯୋଉଠି ସର୍ଚ୍ଚ କରନ୍ତୁ, ତ ମୋତେ ଏଇଟା ଜଣାନ୍ତୁ କମେଣ୍ଟରେ, ଠିକ୍ ଅଛି, ୟୁନେସ୍କୋର ଫୁଲ୍ ଫର୍ମ କ'ଣ? ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 7 ଦେଖନ୍ତୁ କ'ଣ କହିଛି। 86ତମ ସମ୍ବିଧାନ ସଂଶୋଧନ କେଉଁ ବର୍ଷରେ ପାରିତ ହୋଇଥିଲା? 86ତମ, ତ 86 ଆମେଣ୍ଡମେଣ୍ଟ, ଠିକ୍ ଅଛି। ଏଇ ଯୋଉ 86 ଆମେଣ୍ଡମେଣ୍ଟ, ଏଇଟା କେଉଁ ବର୍ଷରେ ହେଇଥିଲା ପଚାରିଛି। ତ ଏ ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ହେଇଯିବ 2002। ଓକେ, 2002ର 86 ଆମେଣ୍ଡମେଣ୍ଟ ହେଇଥିଲା, ସମ୍ବିଧାନ ସଂଶୋଧନ ହେଇଥିଲା। ନେକ୍ସଟ କ୍ୱେଶ୍ଚନକୁ 8 ଦେଖନ୍ତୁ କ'ଣ କହିଛି। ଜାତୀୟ ଶିକ୍ଷା ନୀତି 2020 ଅନୁଯାୟୀ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷା, ସ୍ଥାନୀୟ ଭାଷାରେ ଶିକ୍ଷାକୁ ପ୍ରାଥମିକତା ଦିଆଯାଇଛି? ମାନେ ଆମେ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ମଦର ଟଙ୍ଗ, ତାଙ୍କର ଯେଉଁ ସ୍ଥାନୀୟ ଭାଷା ଅଛି, ତାଙ୍କର ଯେଉଁ ମାତୃଭାଷା ଅଛି, ତ ସେଇ ଭାଷାରେ ଆମେ ପଢ଼େଇବା କେଉଁ ଶ୍ରେଣୀ ପର୍ଯ୍ୟନ୍ତ? ତ ଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। କ'ଣ? ଶ୍ରେଣୀ ଭି ବା ସମ୍ଭବ ହେଲେ ଆମେ କ'ଣ 8 କ୍ଲାସ୍ ଯାଏଁ ପଢ଼େଇବା। ବୁଝିପାରିଲେ? ଯିବା 9 ନମ୍ବର କ୍ୱେଶ୍ଚନକୁ। 9 ନମ୍ବର କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଛି। ଶିକ୍ଷା ଅଧିକାର ଆଇନ 2009। ଶିକ୍ଷା ଅଧିକାର ଆଇନ କ'ଣ? ଆରଟିଇ ହେଲା। ଆରଟିଇ 2009ର ବେସରକାରୀ, ଯୋଉଟା ହେଉଛି ଆମର ପ୍ରାଇଭେଟ ସ୍କୁଲ ଗୁଡ଼ା ଅଛି, ବେସରକାରୀ ବିଦ୍ୟାଳୟରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ ପାଇଁ କେତେ ପ୍ରତିଶତ ଆସନ ସଂରକ୍ଷିତ ଅଛି? ତ ଯୋଉ ଦୁର୍ବଳ ବର୍ଗର ଅଛନ୍ତି ଯୋଉ ପିଲାମାନେ, ତାଙ୍କ ପାଇଁ ପ୍ରାଇଭେଟ ସ୍କୁଲରେ କେତେ ପ୍ରତିଶତ ସିଟ୍ ସଂରକ୍ଷିତ କରାଯାଇଛି? ହେଉଛି କେତେ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ସେଇଟା ହେଉଛି 25%। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର, 25%। ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 10 ଦେଖନ୍ତୁ କ'ଣ କହିଛି। ଭାରତର ଶିକ୍ଷା କେଉଁ ସୂଚୀର ବିଷୟ? କେନ୍ଦ୍ର ସୂଚୀ, ନା ରାଜ୍ୟ ସୂଚୀ, ନା ସମବର୍ତ୍ତୀ ସୂଚୀ, ନା ଅବଶିଷ୍ଟ ସୂଚୀ? ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତ ଏହାର ସମବର୍ତ୍ତୀ ସୂଚୀ। ଠିକ ଅଛି, ଏବେ ନେକ୍ସଟ କ୍ୱେଶ୍ଚନକୁ, 11 ନମ୍ବର କ୍ୱେଶ୍ଚନ ଦେଖିବା କ'ଣ କହିଛି। ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦର ଶିକ୍ଷା ଓ ଅର୍ଥନୈତିକ ସ୍ୱାର୍ଥର ସୁରକ୍ଷା ବିଷୟରେ ଉଲ୍ଲେଖ ଅଛି? ତ ଏ ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଆର୍ଟିକଲ ନମ୍ବର 46 ହେଲା। ଆର୍ଟିକଲ 46ରେ କ'ଣ ଲେଖା ହେଇଛି ନା ଶିକ୍ଷା ଓ ଅର୍ଥନୈତିକ ସ୍ୱାର୍ଥର ସୁରକ୍ଷା ବିଷୟରେ ଉଲ୍ଲେଖ କରାଯାଇଛି। ବୁଝିପାରିଲେ? ତ ଯିବା ନେକ୍ସଟ କ୍ୱେଶ୍ଚନକୁ। 12 ନମ୍ବର କ୍ୱେଶ୍ଚନ ଦେଖିବା କ'ଣ କହିଛି। ଭାରତୀୟ ସମ୍ବିଧାନର ମୌଳିକ କର୍ତ୍ତବ୍ୟ କେଉଁ ଭାଗରେ ରହିଛି? ଭାରତୀୟ ସମ୍ବିଧାନର ମୌଳିକ କର୍ତ୍ତବ୍ୟ କେଉଁ ଭାଗରେ ରହିଛି? ତ ୟାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। କ'ଣ ସେଇଟା? ଭାଗ IVA ହେଲା। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚନକୁ। 13 ନମ୍ବର କ୍ୱେଶ୍ଚନ ଦେଖିବା ଏବେ କ'ଣ କହିଛି। ସମ୍ବିଧାନର କେଉଁ ସଂଶୋଧନ ଦ୍ୱାରା ମୌଳିକ କର୍ତ୍ତବ୍ୟ ସଂଯୁକ୍ତ ହୋଇଥିଲା? ଭାରତୀୟ ସମ୍ବିଧାନର କେଉଁ ସଂଶୋଧନ ଦ୍ୱାରା ମୌଳିକ କର୍ତ୍ତବ୍ୟ ସଂଯୁକ୍ତ ହୋଇଥିଲା? ତ ଏ ରାଇଟ୍ ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। କେତେ? 42। ଠିକ ଅଛି, 42ତମ। ତ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ଏଠି ଟିକେ ବ୍ୟାଖ୍ୟାଟା ଦେଖି ଦିଅନ୍ତୁ କ'ଣ କହିଛି। 1976 ମସିହାରେ 42ତମ ସଂଶୋଧନ ଦ୍ୱାରା ମୌଳିକ କର୍ତ୍ତବ୍ୟକୁ ଏଡ୍ କରାଯାଇଥିଲା। ଠିକ ଅଛି, କେତେ ମସିହାର ନା 1976ର ଯେଉଁ 42 ଆମେଣ୍ଡମେଣ୍ଟ ହେଇଥିଲା ସମ୍ବିଧାନର, ତ ସେଇ ଆମେଣ୍ଡମେଣ୍ଟରେ ମୌଳିକ କର୍ତ୍ତବ୍ୟକୁ ଏଡ୍ କରାଯାଇଥିଲା। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 14 ଦେଖନ୍ତୁ କ'ଣ କହିଛି। ନିପୁଣ ଭାରତ ମିଶନ କେଉଁ ବର୍ଷରେ ଆରମ୍ଭ ହେଇଥିଲା? ନିପୁଣ ଭାରତ ମିଶନ କେଉଁ ବର୍ଷ ଆରମ୍ଭ ହେଇଥିଲା? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। କେତେ? 2021ରେ। ଠିକ ଅଛି, 2021ରେ କ'ଣ ଆସିଲା? ନିପୁଣ ଭାରତ ମିଶନ। ତ ୟାର ବି ଫୁଲ ଫର୍ମଟା ଆପଣ ଦେଖନ୍ତୁ ଗୁଗୁଲରେ ସର୍ଚ୍ଚ କରିକି, ବହୁତ ହି ଇମ୍ପୋର୍ଟାଣ୍ଟ ଏଗୁଡ଼ା ସବୁ। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏକ୍ଜାମରୁ ପଡ଼ିବାର ଚାନ୍ସେସ୍ ବହୁତ ହି ଅଛି। ତ ଏଗୁଡ଼ା ସବୁ ଦେଖନ୍ତୁ ସର୍ଚ୍ଚ କରିକି। ଠିକ ଅଛି, ତ ୟାର ଟିକେ ବ୍ୟାଖ୍ୟାଟା ଦେଖିଦେବା କ'ଣ କହିଛି। ନିପୁଣ ଭାରତର ଲକ୍ଷ୍ୟ ହେଉଛି ନ୍ୟାସନାଲ ଲିଟରେସି ଆଣ୍ଡ ନ୍ୟୁମରେସିର ବିକାଶ। ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 15 ଦେଖନ୍ତୁ କ'ଣ କହିଛି। NEP 2020 ଅନୁଯାୟୀ ଫାଉଣ୍ଡେସନାଲ ଷ୍ଟେଜ କେତେ ବର୍ଷର? ମୁଁ ଯେଉଁ ଉପରେ ପଢ଼ିକି ଆସିଲି ଫାଉଣ୍ଡେସନାଲ ଷ୍ଟେଜ, ତ ଏଇଟା ଆପଣଙ୍କ ପାଇଁ ହୋମୱାର୍କ। ଠିକ ଅଛି, ମୋତେ ଏଇଟା କମେଣ୍ଟ କରିକି ଜଣାନ୍ତୁ। କ'ଣ କରିବେ? ମୋତେ ଏଇଟା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ମୁଁ ଆପଣଙ୍କୁ ଉପରେ କହିଦେଇକି ଆସିଲି, ପୁରା ଡିଟେଲ ବୁଝେଇ ଦେଇକି ଆସିଲି, NEP 2020 ଅନୁଯାୟୀ ଫାଉଣ୍ଡେସନାଲ ଷ୍ଟେଜ କେତେ ବର୍ଷର ପଡ଼େ, କେତେ ବର୍ଷରେ ଆସେ। ତ ଏଇଟା ମୋତେ କମେଣ୍ଟ କରି ଜଣାନ୍ତୁ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 16 ଦେଖନ୍ତୁ କ'ଣ କହିଛି। ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ ରିପୋର୍ଟ କେଉଁ କମିଟି ସହ ସମ୍ବନ୍ଧିତ? ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ ରିପୋର୍ଟ କେଉଁ କମିଟି ସହିତ ସମ୍ବନ୍ଧିତ? ଏଇଟା କ'ଣ? ଏଇଟା ହେଉଛି ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ୟଶପାଲ କମିଟି। ଠିକ ଅଛି, ୟଶପାଲ କମିଟି। ତ ସେଇ ୟଶପାଲ କମିଟି କ'ଣ କହିଥିଲେ? ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ, ପିଲାମାନଙ୍କୁ ବୋଝମୁକ୍ତ ଶିକ୍ଷା ଦିଆଯିବ। ଠିକ ଅଛି, ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚନକୁ। 17 ନମ୍ବର କ୍ୱେଶ୍ଚନ ଦେଖିବା। ସମ୍ବିଧାନର କେଉଁ ଅନୁଚ୍ଛେଦର ଅଳ୍ପ ସଂଖ୍ୟକଙ୍କୁ ଶିକ୍ଷାନୁଷ୍ଠାନ ସ୍ଥାପନ ଓ ପରିଚାଳନାର ଅଧିକାର ଦିଆଯାଇଛି? ରାଇଟ୍ ଆନ୍ସର କ'ଣ ହବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, ଆର୍ଟିକଲ 30, ଅନୁଚ୍ଛେଦ 30ର। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 18 ଦେଖନ୍ତୁ କ'ଣ କହିଛି। ଆରଟିଇ ଆକ୍ଟ 2009 ଅନୁଯାୟୀ ଶ୍ରେଣୀ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେଉଁ ନୀତିକୁ ଗୁରୁତ୍ୱ ଦିଆଯାଇଥିଲା? ତ ଦେଖନ୍ତୁ, ଏଇଟା ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, not detention policy. ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 19 ଦେଖିବା ଏବେ କ'ଣ କହିଛି। ପ୍ରଥମ ଜାତୀୟ ଶିକ୍ଷାନୀତି କେଉଁ ବର୍ଷରେ ପ୍ରକାଶିତ ହୋଇଥିଲା? ତ ୟାର ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, 1968 ମସିହା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 20 ଦେଖନ୍ତୁ କ'ଣ କହିଛି। କୋଠାରୀ କମିଶନର କାର୍ଯ୍ୟକଳାପ କେଉଁ ବର୍ଷ ମଧ୍ୟରେ ଥିଲା? ରାଇଟ୍ ଆନ୍ସର ହେଇଯିବ, ରାଇଟ୍ ଆନ୍ସର କ'ଣ ହବ ଦେଖନ୍ତୁ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, 1964ରୁ 1966। ବୁଝିହେଲା? ତ ଏଇ 1964ରୁ 1966 ମସିହା ମଧ୍ୟରେ କୋଠାରୀ କମିଶନ ଆସିଥିଲା। ଠିକ ହେଲା, ଯିବା ନେକ୍ସଟ କ୍ୱେଶ୍ଚନକୁ। ଭାରତରେ ସମବର୍ତ୍ତୀ ସୂଚୀକୁ, ଏଇ ଯୋଉ କନକରେଣ୍ଟ ଲିଷ୍ଟ ଅଛି, ଶିକ୍ଷା ବିଷୟକୁ କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ସ୍ଥାନାନ୍ତର କରାଯାଇଥିଲା? 42 ଆମେଣ୍ଡମେଣ୍ଟ 1976ରେ। ଠିକ ଅଛି, ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 22 ଦେଖିବା କ'ଣ କହିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇଟା। ସମାବେଶୀ ଶିକ୍ଷା ଯେଟା କହିଛି, ଇନକ୍ଲୁସିଭ ଏଜୁକେସନର ମୂଳ ଉଦ୍ଦେଶ୍ୟ କ'ଣ? ଆପଣମାନେ ତ ବହୁତ ଥର ପଢିଥିବେ ଇନକ୍ଲୁସିଭ ଏଜୁକେସନ ବିଷୟରେ, ତ ତାର ମୂଳ ଉଦ୍ଦେଶ୍ୟ କ'ଣ ପଚାରିଛି। ଅପସନ୍ ଏ ଦେଖନ୍ତୁ, କେବଳ ମେଧାବୀ ଶିକ୍ଷକଙ୍କୁ ଶିକ୍ଷା ଦେବା। ଅପସନ୍ ବି, ସମସ୍ତ ଶିଶୁଙ୍କୁ ଏକାଠି ଶିକ୍ଷାର ସୁଯୋଗ ଦେବା।
ଅପସନ୍ ସି କ'ଣ କହିଛି? କେବଳ ଦିବ୍ୟାଙ୍ଗ ଶିଶୁକୁ ପୃଥକ ଶିକ୍ଷା ଦେବା। ଅପସନ୍ ଡି କ'ଣ କହିଛି? କେବଳ ଗ୍ରାମାଞ୍ଚଳ ଶିଶୁକୁ ଶିକ୍ଷା ଦେବା। ତ ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସର ହେବ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। କ'ଣ ସେଟା ନା ସମସ୍ତ ଶିଶୁକୁ ଆମେ ଏକାଠି ଶିକ୍ଷାର ସୁଯୋଗ ଦେବା। ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଗୋଟିଏ କ୍ଲାସ ରୁମ୍ରେ ବସି ଆମେ ଶିକ୍ଷାଦାନ ଦେବାକୁ କ'ଣ କୁହାଯାଏ ସେଇଟା? ପିଲାଟା ଭିନ୍ନକ୍ଷମ ହଉ, ସେ ହାଇ ଆଚିଭର ହଉ କି ଲୋ ଆଚିଭର ହଉ, ସେ ଯେଉଁ ଟାଇପ୍ର ପିଲା ହଉ, ଆମେ କ'ଣ କରିବା? ଗୋଟିଏ କ୍ଲାସ ରୁମ୍ ବସିକି ତାଙ୍କୁ ଆମେ ଶିକ୍ଷା ଦେବା। ତାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଇନକ୍ଲୁସିଭ ଏଜୁକେସନ୍। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 23 ଦେଖନ୍ତୁ କ'ଣ କହିଛି। କୋଠାରୀ କମିଶନର ପ୍ରସିଦ୍ଧ ସ୍ଲୋଗାନ କ'ଣ ଥିଲା? କୋଠାରୀ କମିଶନର ପ୍ରସିଦ୍ଧ ସ୍ଲୋଗାନ କ'ଣ ଥିଲା? ଅପସନ୍ ଏ ଦେଖନ୍ତୁ, education for all, equalization of educational opportunity, ନା ଲର୍ଣ୍ଣିଂ ବାଇ ଡୁଇଂ, ନା ବେସିକ୍ ଏଜୁକେସନ୍। ତ ୟାର ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ହେବ ଅପସନ୍ ବି ହେଇଯିବ right answer, equalization of educational opportunity। ଠିକ୍ ଅଛି। ଏଇ ଇକ୍ୱାଲାଇଜେସନ୍ ଅଫ୍ ଏଜୁକେସନାଲ ଅପରଚ୍ୟୁନିଟି ଥିଲା କୋଠାରୀ କମିଶନର ପ୍ରସିଦ୍ଧ ସ୍ଲୋଗାନ। ଠିକ୍ ହେଲା। ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 24 ଦେଖିବା ଏବେ କ'ଣ କହିଛି। NEP 2020 ଅନୁଯାୟୀ ECCE ର ପୂର୍ଣ୍ଣ ରୂପ କ'ଣ? ECCE ୟାର ପୂର୍ଣ୍ଣ ରୂପ କ'ଣ? ୟାର ରାଇଟ୍ ଆନ୍ସର କ'ଣ ହେଇଯିବ? Early childhood care and education। ହଁ, ଏଇଟା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ। ମନେ ରଖନ୍ତୁ, ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଠିକ୍ ଅଛି। ECC ର ଫୁଲ୍ ଫର୍ମ କ'ଣ ନା ଆର୍ଲି ଚାଇଲ୍ଡହୁଡ୍ କେୟାର ଏଜୁକେସନ୍। ଠିକ୍ ହେଲା। ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 25 ଦେଖନ୍ତୁ କ'ଣ କହିଛି। ଜାତୀୟ ଶିକ୍ଷାନୀତି 2020ର FLN ର ପୂର୍ଣ୍ଣ ରୂପ କ'ଣ? ଏ ଯୋଉ ପଚାରିଛି, FLN ଏହାର ଫୁଲ୍ ଫର୍ମ କ'ଣ ପଚାରିଛି। ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର ହେବ ଅପସନ୍ ଏ ହେଇଯିବ right answer, foundational literacy and numeracy। ଠିକ୍ ହେଲା। ଯିବା ନେକ୍ସଟ କ୍ୱେଶ୍ଚନକୁ। ଭାରତର ପ୍ରଥମ ଶିକ୍ଷା କମିଶନ କେଉଁଠି? ଭାରତର ପ୍ରଥମ ଶିକ୍ଷା କମିଶନ କେଉଁଠି? ତ ଇଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ସେଇଟା କ'ଣ ନା ହଣ୍ଟର କମିଶନ, ଯୋଉଟାକି 1882 ମସିହାରେ ଆସିଥିଲା। ହେଲା। କେତେ ମସିହାରେ ଏଇଟା ଆସିଥିଲା? 1882 ମସିହାର। ହେଲା। ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 27 ଦେଖନ୍ତୁ କ'ଣ କହିଛି। ଯୋଉ RTE, right to education, ଏଇଟା ହେଉଛି କୋଉ ସମ୍ବିଧାନ ସଂଶୋଧନର, କୋଉ ସମ୍ବିଧାନ ଆମେଣ୍ଡମେଣ୍ଟର ଫଳ ଏଇଟା? ତ ୟାର ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ 86 ଆମେଣ୍ଡମେଣ୍ଟ। ଠିକ୍ ଅଛି। 86 ଆମେଣ୍ଡମେଣ୍ଟ ଏଇଟା କେବେ ଆସିଥିଲା? ଏଇଟା ହେଉଛି 2002ରେ ଆସିଥିଲା। ହେଲା, ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚନକୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ପ୍ରାୟତଃ ସିଟି ଏଣ୍ଟ୍ରାନ୍ସରେ ଏଇ କ୍ୱେଶ୍ଚନଟା ପ୍ରାୟ ଟାଇମ୍ ପଚାରିଥାଏ। ଠିକ୍ ଅଛି। ତ ବହୁତ ହି repeated question, very very important question ଏଇଟା। ତ ମୁଁ ଏଇଟାକୁ ଆପଣଙ୍କୁ ପୂର୍ବରୁ ବି କହିସାରିଛି, NCERTର ଫୁଲ୍ ଫର୍ମ କ'ଣ। ରାଇଟ୍ ଆନ୍ସରଟା ମୋତେ କମେଣ୍ଟରେ ଜଣାନ୍ତୁ। ଏଇଟା ଆପଣଙ୍କ ପାଇଁ ଗୋଟେ ହୋମୱାର୍କ। ତ ବହୁତ ଗୁଡ଼ା ହୋମୱାର୍କ ଦେଇଦେଉଛି ମୁଁ ଆପଣଙ୍କୁ। କିଛି କଥା ନାହିଁ, ଯେତେ ହୋମୱାର୍କ କରିବେ, ଯେତେ ଆପଣ ଟାଇପ୍ କରିବେ, କୌଣସି ଗୋଟେ ଜିନିଷ ମୁଁ କହୁଛି ସର୍ଚ୍ଚ କରିବା ପାଇଁ ଗୁଗୁଲରେ, ତ ସେଇଟା ଆପଣଙ୍କର କ'ଣ ହେବ? ସେଇଟା ହେଉଛି ଗୋଟେ ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି। ତ ଏଇ NCERTର ଫୁଲ୍ ଫର୍ମଟା କ'ଣ, ସେଇଟା ମୋତେ କମେଣ୍ଟରେ ଜଣାନ୍ତୁ। ତ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 29 ଦେଖନ୍ତୁ କ'ଣ କହିଛି। ଭାରତର ପ୍ରଥମ ଜାତୀୟ ଶିକ୍ଷାନୀତି ଯେଉଁ 1968 ମସିହାରେ ଆସିଥିଲା, କେଉଁ କମିଶନର ସୁପାରିଶ ଉପରେ ଆଧାରିତ ହେଇଥିଲା? ତ ଏଇଟା କେଉଁ କମିଶନ? ଏଇଟା ହେଉଛି କୋଠାରୀ କମିଶନ। ହେଲା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, କୋଠାରୀ କମିଶନ। ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ଏଇଟା ହେଉଛି ଆଜିର ଆମର ଶେଷ କ୍ୱେଶ୍ଚନ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଭିଡ଼ିଓଟି ଆପଣ ଏତେ ପର୍ଯ୍ୟନ୍ତ ଦେଖିଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କର ସିରିୟସଲି ଆପଣ ପ୍ରିପାରେସନ୍ କରୁଛନ୍ତି। ତ ଏଇଭଳି କ୍ୱେଶ୍ଚନ୍ ଆପଣ କରନ୍ତୁ, 100% ଗ୍ୟାରେଣ୍ଟି ମୋର, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ଏକ୍ଜାମରେ ଦେଖିବା ପାଇଁ ପାଇବେ। ଠିକ୍ ଅଛି। ତ ଦେଖନ୍ତୁ, 30 ନମ୍ବର କ'ଣ କହିଛି। ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦର ମାତୃଭାଷାର ପ୍ରାଥମିକ ଶିକ୍ଷାକୁ ପ୍ରୋତ୍ସାହନ ଦେବା ବିଷୟରେ ଉଲ୍ଲେଖ କରାଯାଇଛି? ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦର, କେଉଁ ଆର୍ଟିକଲର ମାତୃଭାଷାର ପ୍ରାଥମିକ ଶିକ୍ଷାକୁ ପ୍ରୋତ୍ସାହନ ଦେବା ବିଷୟରେ ଉଲ୍ଲେଖ କରାଯାଇଛି? ତ ଏହାର ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେଇଯିବ ଏ ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି। ଆର୍ଟିକଲ କେତେ? 350। ତ ଇଏ ଥିଲା ଆମର 30ଟି most important question general education, general and ଆୱାରନେସ୍ର ଆମେ ଡିସ୍କସନ୍ କରିଦେଲେ। ତ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath. ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ।